ମାନଙ୍କରେ ଆମ ପିଣ୍ଡ ବ୍ରହ୍ମାଣ୍ଡର ସାତଟି ପ୍ରମୁଖ ପୁଞ୍ଜୀଭୂତ ଚେତନା କେନ୍ଦ୍ର ବା ଚକ୍ରମାନଙ୍କୁ ପଦ୍ମ ଫୁଲ ସହ ତୁଳନା କରାଯାଇଛି। ପ୍ରତି ପଦ୍ମର ଅଛି ଅଲଗା ଅଲଗା ସଂଖ୍ୟାର ପାଖୁଡ଼ା ବା ଦଳ। ମୂଳାଧାର ଚକ୍ରଠାରୁ ଆଜ୍ଞା ଚକ୍ର ଯାଏଁ ଥିବା ଛଅଟି ଚକ୍ରର ପାଖୁଡ଼ା ସଂଖ୍ୟା ଯଥାକ୍ରମେ 4, 6, 10, 12, 16 ଓ 2। ତେଣୁ ମୂଳାଧାର ଚକ୍ରର ଅନ୍ୟ ନାମ ଚତୁଃଦଳ ପଦ୍ମ ଏବଂ ଆଜ୍ଞା ଚକ୍ର ହେଉଛି ଦ୍ୱିଦଳ ପଦ୍ମ। ସହସ୍ରାର ଚକ୍ରର ଅଜସ୍ର ପାଖୁଡ଼ାକୁ ଏକ ସଂଖ୍ୟାରେ ବାନ୍ଧିବାକୁ ଚେଷ୍ଟା କରି ଏହାର ନାମ ଦିଆଯାଇଛି ସହସ୍ରଦଳ ପଦ୍ମ। ସହସ୍ରଦଳ ପଦ୍ମର ପାଖୁଡ଼ାମାନଙ୍କୁ ବାଦ ଦେଇ ଅନ୍ୟ ସବୁ ଚକ୍ର ବା ପଦ୍ମମାନଙ୍କର ପାଖୁଡ଼ାଗୁଡ଼ିକୁ ସଂସ୍କୃତର ଗୋଟିଏ ଗୋଟିଏ ଅକ୍ଷର ବା ବର୍ଣ୍ଣ ସହ ଯୋଡ଼ାଯାଇଛି। ଶାସ୍ତ୍ର ମତରେ ପ୍ରତି ପଦ୍ମର ପାଖୁଡ଼ା ସଂଖ୍ୟା ସେହି ପୁଞ୍ଜୀଭୂତ ଚେତନା ଚକ୍ର ସହ ଜଡ଼ିତ ନାଡ଼ୀ ବା ମୁଖ୍ୟ ସ୍ନାୟୁମାନଙ୍କୁ ସୂଚାଏ। କିନ୍ତୁ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଉପରୋକ୍ତ ତଥ୍ୟରୁ ସ୍ପଷ୍ଟ ହୁଏ ଯେ ଏ ଶରୀର ରୂପୀ ପଦ୍ମପୋଖରୀ ଅଜଣା କାଦୁଅରେ ଭରପୁର ଏବଂ ଏଥିରେ ଥିବା ପଦ୍ମବଣର ନାଡ଼ ଜାଲରେ ଛନ୍ଦି ହେଲେ ମୁକ୍ତି କଷ୍ଟକର। ଅନେକ ମୁକ୍ତିକାମୀ ସାଧକଙ୍କ ମତରେ ଏହି ପଦ୍ମମାନଙ୍କର ପାଖୁଡ଼ାଗୁଡ଼ିକ ମୁଦି ହୋଇ ରହିଥାନ୍ତି। ଚେତନାର ଅଭ୍ୟୁଦୟ ଦ୍ୱାରା ପାଖୁଡ଼ା ଖୋଲେ ଓ ପୁଷ୍ପଟି ପ୍ରସ୍ଫୁଟିତ ହୁଏ। ଅର୍ଥାତ୍ ଗୋଟିଏ ପୁଞ୍ଜୀଭୂତ ଚେତନା କ୍ଷେତ୍ର ତାର ସମ୍ପୂର୍ଣ୍ଣ ବିକାଶ ବା ବ୍ୟାପ୍ତି ପାଏ। ମୂଳାଧାର ଚକ୍ରରୁ କ୍ରମାନ୍ୱୟରେ ଉପରକୁ ଉପର ଗୋଟିଏ ପରେ ଗୋଟିଏ ଚକ୍ର ବା ପଦ୍ମ ଖୋଲେ। ଶେଷରେ ଖୋଲେ ସହସ୍ରାର ପଦ୍ମ। ଏହାର ପର କଥାକୁ କେହି ଖୋଲିକରି କୁହନ୍ତିନି। ଆମେ କିନ୍ତୁ ଏଠି ଅଟକିବାନି। ପଦ୍ମ ବା ଯେକୌଣସି ଫୁଲ ଫୁଟିବା ଅର୍ଥ ତାହାର ବିଲୟର ଆରମ୍ଭ। ପ୍ରସ୍ଫୁଟିତ ପୁଷ୍ପ ଅଳ୍ପ ଦିନରେ ବିଘଟିତ ହୋଇ ମାଟିରେ ମିଶିଯାଏ ବା ବ୍ୟକ୍ତରୁ ଅବ୍ୟକ୍ତ ହୋଇଯାଏ। ଶରୀରସ୍ଥ ପଦ୍ମମାନଙ୍କର ଫୁଟିବା ହେଉଛି ସେମାନଙ୍କ ବିଲୟର ଆରମ୍ଭ, ମୂଳ ଅବ୍ୟକ୍ତକୁ ଫେରିବାର ସୋପାନ। ସାଧକମାନେ ସହସ୍ରାରକୁ ପ୍ରସ୍ଫୁଟିତ କରିବା ଲୋଭରେ ଅଟକି ଯାଆନ୍ତି, କିନ୍ତୁ ସହସ୍ରାର ବି ବିଲୟ ଆବଶ୍ୟକ। କାରଣ ଏହା ସମ୍ପୂର୍ଣ୍ଣତା ଦର୍ଶାଉଥିଲେ ବି ବ୍ୟାପ୍ତିର ଏକ ଅଦୃଶ୍ୟ ବଳୟ ମାତ୍ର। ପିଣ୍ଡ ବ୍ରହ୍ମାଣ୍ଡର ଏହି ପଦ୍ମବନ ଜୀବର ମୂଳ ଦୁଃଖ, ବଦ୍ଧ ଭାବର କାରଣ। ଏହି ପଦ୍ମବନରେ ଆମେ ସମସ୍ତେ ଛନ୍ଦି ହୋଇ ରହିଛୁ, କିଏ ଜାଣତରେ ତ କିଏ ଅଜାଣତରେ। ସେଇଥିପାଇଁ ଭକ୍ତ ଶ୍ରେଷ୍ଠ ସାଲବେଗଙ୍କ କଣ୍ଠରୁ ଅବ୍ୟକ୍ତ ଜଗନ୍ନାଥଙ୍କ ପ୍ରତି ଜଣାଣ ଥିଲା, ମତ ହସ୍ତି ଭଳି ଆସି ମୋ ଆରତ ନଳିନୀ ବନକୁ ଦଳି ଚକଟି ନଷ୍ଟ କରିଦିଅ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।